ବବି, ଭୈରବ, କୁଟ୍ଟେ ଓ ଆଶୀଷ ସିଂଙ୍କୁ ସୁରକ୍ଷା। ଅଭିଯୋଗ ପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଅଭିଯୋଗର ପ୍ରମାଣପତ୍ର ଥାଇ ବି କାହିଁକି ଚୁପ୍ ସରକାର? ଓଡ଼ିଶା ସୂଚନା ଅଧିକାର ଅଭିଯାନର ବଡ଼ ଚେତାବନୀ। ସରକାରଙ୍କୁ 15 ଦିନର ମହଲତ। ରାଜରାସ୍ତାରେ ଆନ୍ଦୋଳନ, ନ୍ୟାୟିକ ଲଢ଼େଇ ପାଇଁ ଚେତାବନୀ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଆଶୀଷ ସିଂ, ଡି.ଏସ୍. କୁଟ୍ଟେ, ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ କାହିଁକି ହେଉନି ଆକ୍ସନ? ଏମିତି ଅଭିଯୋଗ ଉଠାଇ ଆଜି ସାମ୍ବାଦିକ ସମ୍ମିଳନୀରେ ବର୍ଷିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଆଉ ରାଜ୍ୟ ସରକାରଙ୍କୁ ଦେଇଛନ୍ତି 15 ଦିନର ମହଲତ। ରାସ୍ତାରେ ପ୍ରତିବାଦ ଓ ନ୍ୟାୟିକ ଲଢ଼େଇ ପାଇଁ ଦେଇଛନ୍ତି ଚରମ ଚେତାବନୀ। ଆଉ ସଂଗଠନର ଏପରି ଧମକ ପରେ ଅତୀତର ଏହି ବିବାଦୀୟ ଅଫିସରଙ୍କ ପାଇଁ ବଢିଲା କି ଅଡୁଆ? ଅଭିଯାନ ପକ୍ଷରୁ ଅଭିଯୋଗ କରାଯାଇଛି, ଆଇପିଏସ୍ ଡି.ଏସ୍. କୁଟ୍ଟେ ଓ ଆଶୀଷ ସିଂଙ୍କ ବିରୋଧରେ 2024 ସାଧାରଣ ନିର୍ବାଚନ ସମୟରେ ସଙ୍ଗୀନ ଅଭିଯୋଗ ଆଣିଥିଲା ବିଜେପି। ସେତେବେଳେ କୁଟ୍ଟେ ଓ ଆଶୀଷ ସିଂଙ୍କ ବିବାଦୀୟ ଚେହେରା ପଦାକୁ ଆସିଥିଲା। ବିଜେଡି ପାଇଁ ସେ କେମିତି କାମ କରୁଥିଲେ, ଏହା ମଧ୍ୟ ଏକ୍ସପୋଜ ହୋଇଥିଲା। ହେଲେ ନୂଆ ସରକାର ଆସିବା ପରେ କାହିଁକି ତାଙ୍କ ବିରୋଧରେ ହେଉନାହିଁ ଆକ୍ସନ?
ରାଜ୍ୟ ସରକାର ବାସ୍ତବରେ ଯଦି ଭି.କେ. ପାଣ୍ଡିଆନକୁ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ତାଙ୍କ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନଙ୍କ ବିରୁଦ୍ଧରେ ଆଉ ଥରେ ନୋଟିସ୍ ଦିଅନ୍ତୁ ଏବଂ ଯଦି ନହେଲେ ଆରେଷ୍ଟ ୱାରେଣ୍ଟ ଜାରି କରନ୍ତୁ, ଇନକ୍ଲୁଡ଼ିଂ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନକୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ଦିଅନ୍ତୁ, ଯଦି ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
2024 ନିର୍ବାଚନ ସମୟରେ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଫିସର ଶ୍ରୀ ଡି.ଏସ୍. କୁଟ୍ଟେ ଏବଂ ଆଶୀଷ ସିଂ ନିର୍ବାଚନରେ ହସ୍ତକ୍ଷେପ କରିବା ଅଭିଯୋଗରେ ନିର୍ବାଚନ କମିଶନ ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଦିଲ୍ଲୀ ଡକେଇଥିଲେ। ସେହିପରି ଡି.ଏସ୍. ଆଶୀଷ ସିଂ ମିଛ ମେଡ଼ିକାଲ ଦେହ ଖରାପ କହିକିରି ରହିକିରି ବିଜେଡ଼ି ପାଇଁ କାମ କରୁଥିଲେ। ଉଭୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଥିଲା।
କେବଳ ଏଇ ଦୁଇ ଅଫିସର ନୁହନ୍ତି, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ କ୍ୱାର୍ଟର ପ୍ରସଙ୍ଗ ଓ ବେଆଇନ କଥାକୁ ପ୍ରସଙ୍ଗ କରିଛି ସଂଗଠନ। ତୁରନ୍ତ ତାଙ୍କ ବିରୁଦ୍ଧରେ 15 ଦିନ ଭିତରେ ଆକ୍ସନ ନେବାକୁ ଦାବି କରାଯାଇଛି।
ପ୍ରଣବ ପ୍ରକାଶ ଦାସ ଯେଉଁ କ୍ୱାର୍ଟର ନେଇଥିଲେ, ସେଭେନ୍ ଟାଇପ୍ର କ୍ୱାର୍ଟର, ସିଏ ଜଣେ ସର୍ବଭାରତୀୟ ସ୍ତର ଅଧିକାରୀଙ୍କ କ୍ୱାର୍ଟର। ଜଣେ ସାଧାରଣ ଏମ୍ଏଲ୍ଏ ଏଇଭଳି ଏତେ ବଡ଼ କ୍ୱାର୍ଟର ନେଇପାରିବ ନାହିଁ। ପ୍ରଥମ କଥା, କ୍ୱାର୍ଟର ଆଲଟମେଣ୍ଟ ହିଁ ଭୁଲ। ଦଣ୍ଡ ହେଉଛି ଯେ ସରକାର ଚାହିଁଲେ ତାଙ୍କ ଉପରେ ମାମଲା ରୁଜୁ କରିପାରିବେ। ସରକାର ତାଙ୍କଠୁ 5 ଗୁଣ, 10 ଗୁଣ, ଯେତେ ଗୁଣ ଚାହିଁବେ ତାଙ୍କଠୁ ପେନାଲାଇଜ୍ କଷ୍ଟ ବା ଜୋରିମାନା, ଯେଉଁ ଆର୍ଥିକ ଜୋରିମାନା ରହିଛି, ତାହା ମଧ୍ୟ ଜିଏପିଜି ବା ରାଜ୍ୟ ସରକାର ଆଦାୟ କରିପାରିବେ।
ସେହିପରି ବିବାଦୀୟ ଅଫିସର ତଥା ପୂର୍ବତନ ବିଜେଡି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ା ଓ ଫାଇଲ ଚୋରି କଥାକୁ ନେଇ ବର୍ଷିଛି ସଂଗଠନ। ଆକ୍ସନ ବିଳମ୍ବ ସହ ସରକାରଙ୍କ କାର୍ଯ୍ୟକୁ ମଧ୍ୟ କରାଯାଇଛି ସମାଲୋଚନା।
କେବଳ ସରକାର ବସିବେ ଆଉ କ୍ଷମତା ରହିବେ, ଏ ତ ଲୋକ ଏହା ଚାହୁଁନାହାନ୍ତି। ଲୋକ ଯେମିତି ପଶ୍ଚିମବଙ୍ଗଳାରେ ହେଲା, ଯେଉଁମାନେ ତ ଅଛନ୍ତି ଦୁର୍ନୀତିଗ୍ରସ୍ତ, ତାଙ୍କ ବିରୁଦ୍ଧରେ ଇମିଡ଼ିଏଟ୍ ଆକ୍ସନ୍, 2 ଦିନରେ ଆକ୍ସନ୍ ସେ ଆରମ୍ଭ କରିଛନ୍ତି। ଇଏ 2 ବର୍ଷ ହେଲେ ହିଁ ମଧ୍ୟ କିଛି କରୁନାହାନ୍ତି।
ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଚରମ ଚେତାବନୀ। ଆଉ 15 ଦିନ ମଧ୍ୟରେ ଆକ୍ସନ ନେବାକୁ କରିଛନ୍ତି ଦାବି। ଆଗାମୀ ଦିନରେ ସରକାର କଣ ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, Nandi live.